ଅଗ୍ରପୂଜା ବିଘ୍ନ ବିନାଶକ ଗଣପତିଙ୍କ ପୂଜା। କିନ୍ତୁ ବର୍ତ୍ତମାନ ସାରା ଦେଶ କରୋନା ମହାମାରୀର ସଙ୍କଟ ଦେଇ ଗତି କରୁଥିବା ବେଳେ ଏହା ଜାତି, ଧର୍ମ, ବର୍ଣ୍ଣ ସବୁ ପର୍ବପର୍ବାଣୀକୁ ପ୍ରଭାବିତ କରିଛି। ସାମାଜିକ ଦୂରତାକୁ ନଜରରେ ରଖି ସରକାର ଏହି ସବୁ ପର୍ବପର୍ବାଣୀ ଉପରେ କଟକଣା ଲଗାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ସାର୍ବଜନୀନ ଗଣେଷ ପୂଜା ପ୍ରାୟ ଜାଗାରେ ଅନୁଷ୍ଠାନମାନଙ୍କ ଦ୍ୱାରା ସାମୟିକ ଭାବରେ ବନ୍ଦ କରାଯାଇଛି, ଯାହାଫଳରେ ମୂର୍ତ୍ତି ବିକ୍ରି ନ ହେବାରୁ ଶିଳ୍ପୀମାନଙ୍କର ବର୍ଷକର ଆଶା ମଉଳିଯିବା ସହ ଅନେକ କ୍ଷତିର ସାମ୍ନା କରିବା ପାଇଁ ପଡ଼ିଛି। ଏପରିକି ଆଜିର ଦିନକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ତାଙ୍କର ବିଦ୍ୟାଦାତା ଶ୍ରୀ ଗଣେଶଙ୍କୁ ପୂଜା କରିବାରୁ ବଞ୍ଚିତ ହେବା ପାଇଁ ପଡ଼ିଛି। ଏପରିକି ପ୍ରାୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ସକାଳୁ ସକାଳୁ ପୂଜା ସାରି ସ୍କୁଲ ବନ୍ଦ କରି ଦେଇଥିବାର ଦେଖିବା ପାଇଁ ମିଳିଥିଲା। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।